ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ-ପାରାଦ୍ୱୀପ ରାସ୍ତା ମଣିଜଙ୍ଗା ଛକଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଇଣ୍ଡିକା କାରର ସିରିଜ ଧକ୍କାରେ ୫ ଜଣ ଗୁରୁତର। ଗୁରୁତର ଆହତ ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଗୁରୁତର ଆହତମାନଙ୍କ ମଧ୍ୟରୁ ୫ ଜଣ ହେଲେ ସାନୁ ଘଡେଇ ବୟସ ୧୨ ବର୍ଷ, ସୋହାନି ଘଡେଇ ବୟସ ୬ ବର୍ଷ, ପଦ୍ମିନି ଘଡେଇ ଓ ପବିତ୍ର ଘଡେଇ ତିର୍ତ୍ତୋଲ ବ୍ଲକର କୋଷ୍ଠିମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡିଛି। ଇଣ୍ଡିକା କାରଟି କଟକରୁ ପାରାଦ୍ୱୀପ ଅଭିମୁଖେ ଦ୍ରୁତଗତିରେ ଆସି ଦୁଇଟି କାର ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏ ଧକ୍କା ଦେଇଥିଲା। ଯାହାଫଳରେ ୫ ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା ଚାଳକକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।